ଦେଖ, ନନଭେଜ୍ ଖାଉଛନ୍ତି, ଖାଇକି ପୁରା ମସ୍ତ ମଜା କରୁଛନ୍ତି। ଆଉ ମୁଁ ଦୂରରେ ଥିଲି। ଦୂରରେ ରହିବାର ରିଜନ୍ ଦେଖ ଗୁରୁ, ଆମେ କେତେ ବାଟ ଦେଇକି ଆସୁଛୁ ଆମର ଗାଁଠୁ। ଦେଖ, ଅତା 12 କିଲୋମିଟର ଏଠି ହେଲେ ଆମ ଗାଁରୁ ଏଠି 10 କିଲୋମିଟର ପାଖାପାଖି ହେଇଯିବ। 5 8 0 4 3। ଏବେ ଦେଖିଲ ତ ଆଜ୍ଞା? ଆରେ ମୋର ତ ସୀତାରାମ ଗୁରୁ, ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ବ୍ଲଗ୍ ପୁରା ୟୁନିକ୍ ହେବ, ପୁରା ଡିଫରେଣ୍ଟ ହେବାକୁ ଯାଉଛି। ଆଉ ମୁଁ କେବେ ଏକ୍ସପେକ୍ଟ କରିନଥିଲି ବି ମୁଁ କେବେ ମାର୍କେଟକୁ ଆସିକି ନାଇଟ୍ରେ ବ୍ଲଗିଂ କରିବା ପାଇଁ। ଏହା ମୋର ଫାଷ୍ଟ ମାର୍କେଟ ପ୍ଲେସ୍କୁ ଆସିକି ବ୍ଲଗିଂ କରିବାର। ଆଉ କେମିତି କ'ଣ ହେଉଛି, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯେପରି ଭାବରେ ମୋର ଅନ୍ୟ ଭିଡ଼ିଓକୁ ଆପଣମାନେ ଲାଇକ୍ କରୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ଠିକ୍ ସେଇଭଳି ଭାବରେ ଏଇ ଭିଡ଼ିଓକୁ ବି ନିଶ୍ଚିତ ଦେଖିବେ ଆଉ ମୋତେ ଭଲ ପାଇବା ଦେବେ। ଆଉ ମୋର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଗୁରୁ, ମୁଁ କେଉଁଠି ଏବେ ଅଛି। ମୁଁ ଏବେ ବର୍ତ୍ତମାନ ସାଇଙ୍କୁଲ ବରପଦାର ମାର୍କେଟ ପ୍ଲେସ୍ରେ ହିଁ ଅଛି। ମାର୍କେଟ ପ୍ଲେସ୍ର ଟିକେ 400-500 ମିଟର ଦୂରକୁ ଅଛି। ଯେଉଁଠି ଜାଗାକୁ ଆମେ ଆସିଥିଲୁ, ସେଠି ସେ ଦୋକାନଟା ପୁରା ବନ୍ଦ ଅଛି ଏବେ। ଯାଇଥିଲୁ, ବନ୍ଦ ଥିଲା, କିନ୍ତୁ ଏ ଫାଷ୍ଟଫୁଡ଼ ଦୋକାନରେ ହିଁ ଅଛୁ। ଦେଖ, ମୁଁ ଦେଖେଇ ଦେଉଛି ମୁଁ କାହା ସହିତ ଆସିଛି। ଦେଖିପାରୁଥିବେ ଗୁରୁ, ନେଡୁ ଭାଇ ଦାଦାଙ୍କ ସହିତ ହିଁ ଆସିଛି ମୁଁ। ଆଉ ମୋତେ ଦେଖ, ନେଡୁ ଭାଇ କ'ଣ ଖାଉଛନ୍ତି? କ'ଣ ଖାଉଛ ଭାଇ? ଦେଖିପାରୁଥିବେ, ନେଡୁ ଭାଇ ଖାଇସାରିଲେଣି। ମୁଁ ଭାଇ ଦୂରରେ ଥିନି କି ନାହିଁ, ସେମାନେ ଦେଖ ନନଭେଜ୍ ଖାଉଛନ୍ତି, ଖାଇକି ପୁରା ମସ୍ତ ମଜା କରୁଛନ୍ତି। ଆଉ ମୁଁ ଦୂରରେ ଥିଲି। ଦୂରରେ ରହିବାର ରିଜନ୍, ମୁଁ ତ ଏଟାକୁ ଖାଇପାରିବିନି, ପୁରା ମୁଁ ଶାକାହାରୀ, ଭେଜିଟେରିଆନ୍ ନା। ସେଥିପାଇଁ ତାଙ୍କ ସହିତ ଆସିକି ମୋତେ ବହୁତ ହଇରାଣ ହେବାକୁ ପଡ଼ିଲା, ମାନେ ମନ ଦୁଃଖ ମୋର ବହୁତ ଅଛି। ସେଥିପାଇଁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଯେତେବେଳେ ବି ଯେଉଁ ଟୁର୍ ପ୍ଲାନିଂ କରୁଛ କି ନାହିଁ, କେଉଁଠି ଯାଉଛ, କ'ଣ ପାଇଁ ଯାଉଛ, ସବୁ ଡିଟେଲ୍ସ ଡିସ୍କସନ୍ କରିକି ହିଁ ଯାଆନ୍ତୁ, ନହେଲେ ମୋ ପରି ହଇରାଣ ହେବାକୁ ପଡ଼ିବ। ଦେଖ, ନେଡୁ ଭାଇ ପୁରା ଖାଇ ଦେଉଛନ୍ତି। ଦେଖ, ବା, ଭଲ ଲାଗୁଛି କି ନାହିଁ? କେମିତି ଲାଗୁଛି କୁହନ୍ତୁ ଟିକେ।
ବଢ଼ିଆ।
ସପ୍ତାହକୁ କେତେ ଥର ଏମିତି ଆସ ଏଇଠିକି ଖାଇବା ପାଇଁ?
2-3 ଥର।
2-3 ଥର। ନେଡୁ ଭାଇକି ଦେଖ, କେମିତି ଖାଲି ଖାଇ ଦେଉଛନ୍ତି। ଆଉ ସେଠି ଗୋଟେ ଦେଖ, ତାଙ୍କର ଦୋକାନ ଓନର୍। ଆହୁରି ବି ବହୁତ ସାରା। ଆଜି ସଣ୍ଡେ କି ନାହିଁ, ଆଜି ସଣ୍ଡେ ଅଛି, ସେଥିପାଇଁ ପୁରା ଲୋକମାନେ ବହୁତ ସାରା ଆସିଛନ୍ତି, ବହୁତ ଗହଳି ବି ଥିଲେ। ଆମେ ଆସିଲା ବେଳକୁ ମୁଁ ଖାଇବାକୁ ହିଁ ସିଟ୍ ମିଳୁନଥିଲା। ଏବେ ସବୁ ଟିକେ କମ୍ ଅଛି, ଆମକୁ ଖାଇବାକୁ ବି ମିଳୁଛି। ମୁଁ ଏଠିକି ଦୂରରେ ବସି ଏଠି ଯାଇକି ସେ ଗାଡ଼ି ଦେଖିପାରୁଥିବେ, ସେଇଠି କାହିଁ ଛିଡ଼ା ହେଇଥିଲି, ମାନେ ଖାଉଥିଲେ ବୋଲି। ତାପରେ ଭାବିଲି କି ଆପଣମାନଙ୍କୁ ଟିକେ ଜଣେଇଦେବି କି ଯେତେବେଳେ ବି ଆସୁଛନ୍ତି କି ନାହିଁ, ଟିକେ ଭାବି ଚିନ୍ତିକି ଆସନ୍ତୁ, ପ୍ଲାନିଂ କରିକି ଆସନ୍ତୁ। ପ୍ରି ପ୍ଲାନ୍ ଯେପର୍ଯ୍ୟନ୍ତ ନ କରିବେ କି ନାହିଁ, ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଇପାରିବ ନାହିଁ। ସେଥିପାଇଁ ପ୍ରି ପ୍ଲାନ୍ ନିହାତି ଦରକାର। ମାନଙ୍କର ଦେଖ, ଆଉ ଖାଇବନି କି? ନେଡୁ ଭାଇ ପୁରା ଗାଜରକୁ ଯେମିତି ଖାଆନ୍ତି, କାକୁଡ଼ି ଚୋବେଇ ଚୋବେଇ ରାସୁ ରାସୁ କରିକି, ସେମିତି ଇଏ ଚିକେନ୍ ପକୋଡ଼ାକୁ ଖାଇ ଦେଉଛନ୍ତି। ଆହୁରି ବି ବହୁତ ସାରା ଲୋକ ଏଠି ବସିକି ଖାଉଛନ୍ତି, କିଏ ଟାଇମ୍ ପାସ୍ କରୁଛନ୍ତି, କିଏ ରିଲ୍ସ ଦେଖୁଛନ୍ତି ଏକ୍ସଟ୍ରା। ଆଉ ନିଜର ସେଥିପାଇଁ ତ ମୁଁ ଆପଣମାନଙ୍କୁ କୁହେ, ନିଜର କମ୍ଫର୍ଟ ଜୋନ୍କୁ ବାହାରକୁ ଆସନ୍ତୁ ଆଉ ବାହାର ଯେତେ ଏକ୍ସପ୍ଲୋର୍ କରିବେ, ସେତେ ଏକ୍ସପିରିଏନ୍ସ ଗେନ୍ ହେବ ଆଉ ବହୁତ କିଛି ଜାଣିପାରିବେ। ଏଭଳି ଭାବରେ ମୋର ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ୱାଚ୍ କର। ଖାଇବାରେ ଟିକେ କୁହ। ନେଡୁ ଭାଇ ତ କିଛି କହୁନାହାନ୍ତି, ଆଉ ଏମିତି କ'ଣ କଲେ ହେବ? ଏବେ ଟିକେ ଅନାଅ। ତାଙ୍କର ଖାଇବା ପୁରା ଦେଖ, ନେଡୁ ଭାଇ ପୁରା ସବା ଚାଟି ଦେଇଛନ୍ତି। ଦାଦା ବି ସବୁ ଚିକେନ୍ ପୁରା ଧୂଳିସାତ କରିଦେଇଛନ୍ତି। ଆଉ ଏବେ ଯାଇଛନ୍ତି ବାବୁମାନେ ଧୋଇବା ପାଇଁ। ନେଡୁ ଭାଇ ପୁରା ଆଉ ତାଙ୍କର ହଉନି, ଆଉ ସେ ଅନକଣ୍ଟ୍ରୋଲ ହେଇଛନ୍ତି ଏବେ। ତାଙ୍କର ଶରୀର ଏବେ କଣ୍ଟ୍ରୋଲରେ ନାହିଁ। ଆଉ ନେଇଗଲେ, କ୍ଲିନ୍ କରିବାର ଅଛି। ଦାଦା ଏବେ ପଇସା ଦେବାର ଅଛି। ଫାଷ୍ଟଫୁଡ଼ରେ ହିଁ ଆମେ ଏଇଠି ସବୁ ଖାଉଛନ୍ତି। ଦେଖ କେମିତି କ'ଣ ଦେଉଛନ୍ତି ଭାଇ ଆମର, ଟୁକ୍ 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 ଟୁକ୍। ଆହୁରି ଏମିତି ସବୁ ଖାଉଛନ୍ତି। ଆଉ ଡେଞ୍ଜର ଜୋନ୍ ଆମକୁ ପାର କରିକି ଯିବାକୁ ପଡ଼ୁଛି। ଦେଖ, ଆମର ଗାଡ଼ି ସେପଟ ଲାଇନ୍ରେ ଅଛି, ଆମେ ରଖିକି ଲେଫ୍ଟ ସାଇଡ଼କୁ ଆସିଥିଲୁ। ଆରେ ଆପଣମାନଙ୍କୁ ମୁଁ ବରପଦା ସାଇଙ୍କୁଲ ମାର୍କେଟ ପୁରା ଦେଖେଇଦେବି। ଚାଲନ୍ତୁ, ଆଜି ପୁରା ରାତିରେ ପୁରା ଏକ୍ସପ୍ଲୋର କରିବା। ଆଉ ଦେଖନ୍ତୁ, ଏଇଟା ହିଁ ସାଇଙ୍କୁଲ ମାର୍କେଟଟା। ଆରେ।
ଏରା ବା ସିଆଡ଼େ ପଳେଇଥିଲେ ପଦନା।
ଆଉ ଏଇଟା ହିଁ ଓଭର ବ୍ରିଜଟା ଦେଖ।
ମାର୍କେଟ ଏମିତି ଅଛି। ଲେଫ୍ଟ ସାଇଡ଼୍ରେ ଆମର ମେଡ଼ିକାଲଟା ଅଛି। ମେଡ଼ିକାଲଟା ବି ଦେଖାଇ ଦେଉଛି ଆପଣମାନଙ୍କୁ। କେତେବେଳେ କେବେ ଯଦି ସୁଯୋଗ ମିଳିଲା, ମୁଁ ଦିନରେ ଆସିବି ଆଉ ଆପଣମାନଙ୍କୁ ଭଲ ଭାବରେ ଏଇ ଜାଗାର ପୁରା ଫୁଲ୍ ଟୁର୍ ଦେଇଦେବି। ଆଉ ହଁ, ଆଉ ଏଇଟା ଦେଖ, ଇଏ ସବୁ ଫଳ ଦୋକାନ। ଆଉ ଗୋଟେ ଦେଖ, ଆମର ମେଡ଼ିକାଲଟା, ସ୍ୱାସ୍ଥ୍ୟ କେନ୍ଦ୍ର ସାଇଙ୍କୁଳ। ତ ରାତିରେ ମୁଁ ବହୁତ ଦିନ ହେଲା ପରେ ଆସୁଛି ଆଜି। ପୁରା ଚିକେନ୍ ଖାଇକି ଏବେ ଲସି ଭଣ୍ଡାରକୁ ଆମେ ପଳେଇ ଆସିଛୁ। ଲସି ଭଣ୍ଡାର ମୁଁ ତ ସବୁବେଳେ ପଛରେ ରହୁଏ। ଆଉ ଦେଖିପାରୁଥିବେ, ଏଇଟା ଆମର ସାଇଙ୍କୁଳ ବସ୍ ଷ୍ଟାଣ୍ଡଟା। ଏଠି ପୁରା ଜୁମ୍ କରିଦେଉଛି, ଏଇଟା ଭଲ ଭାବରେ ଦେଖାଯାଉନି। ସେମାନଙ୍କୁ ତାଙ୍କ ଜିନିଷ ମିଳିଗଲା ଆଉ ମୋତେ ବି ମୋ ଜିନିଷ ମିଳିଗଲା। ଏଇଟା କେତେ, 10 ଟଙ୍କା କି 12 ଟଙ୍କା ହିଁ ହେଇଥିବ ସାୟଦ। ଇଏ ଯେ ଭୁଲି ଯାଇଛି ରେଟ୍ଟା କେତେ। ଆଉ ସବୁଠି ସବୁ ଜାଗାରେ ବି ସମାନ ରେଟ୍ ନଥାଏ। ରେଟ୍ରୁ ଆହୁରି ବି ବହୁତ କିଛି ମନେ ପଡ଼ିଯାଉଛି। ପିଇସାରେ କହିବି। ଓ ଆମର ଏବେ ଥଣ୍ଡା ପିଇବା, ଲସି ଭଣ୍ଡାରରେ ଥଣ୍ଡା ପିଇବା କାର୍ଯ୍ୟକ୍ରମ ସରିଯାଇଛି। ଏବେ ଦେଖିପାରୁଥିବେ, ଆଉ ଗୋଟେ ଜାଗାକୁ ନେଇଯାଉଛି ଭାଇ। ଦେଖ, ପୁରା ରହିଗଲା। ଏବେ ଯିବା ଚାଲ। ଏଇଠି ଦେଖିଦେଉଛି ଆପଣମାନଙ୍କୁ ଏଇ ଦୁର୍ଗା ମାଙ୍କର ଏଇଟା ମଣ୍ଡପଟା। ଏଇଠି ବହୁତ ଭବ୍ୟ ଭାବରେ ଦୁର୍ଗା ପୂଜା ହୁଏ ଆମର ଏଇଠି। ଆମ ଏରିଆରେ ସବୁଠାରୁ ବଢ଼ିଆ ସେ ପୂଜା ପାଆନ୍ତି, ମା ଦୁର୍ଗା ମା ଏଇଠି ପୂଜା ପାଆନ୍ତି। ଆର୍ ବହୁତ ସାରା ବହୁତ ଲୋକ ବି ଆସନ୍ତି ସବୁଆଡ଼ୁ। ଟେଣ୍ଟ ତ ବଢ଼ିଆ ବଢ଼ିଆ ମରାଯାଏ। ଦେଖ, ଏଇଠି ହିଁ ଦୁର୍ଗା ମାଙ୍କର ମୂର୍ତ୍ତି ସବୁ ଏଇଠି ବନାଯାଇଥାଏ। ବହୁତ ବଢ଼ିଆ ଭବ୍ୟ ଦେଖାଯାଆନ୍ତି ମା। ଏଇଥର ମୁଁ ତ ବ୍ଲଗିଂ କରିଛି ନା, ଆପଣମାନଙ୍କୁ ନିଶ୍ଚିତ ଦେଖେଇ ଦେବା ପାଇଁ ପୁରା ମୋର 100% ଟ୍ରାଏ କରିବି। ଆଉ ଦେଖିବା। ଗୁରୁ ଏମିତି ହିଁ। ଆଉ ଭିତରେ କିଛି ମାଆଙ୍କର ଏବେ ମୂର୍ତ୍ତି ନାହିଁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୂର୍ତ୍ତି ବେଶୀ କିଛି ନାହିଁ। ଆଉ ଏଇଠି ହିଁ ପୁରା ଭବ୍ୟ ଭାବରେ ହୁଏ। ଆଉ ବହୁତ ଏତେ ଭବ୍ୟ ଯେ ମୁଁ ବର୍ଣ୍ଣନା କରିପାରୁନି। ଖାଲି ଆପଣମାନେ ଦେଖିଲେ ଜାଣିବାକୁ ପାରିବେ। ମୁଁ ଏଇଠି ମାଆଙ୍କ ପାଖରେ ଏଇ ସ୍ଥାନରେ ଆପଣମାନଙ୍କୁ କହୁଛି, ଆସୁଥିବା ଦୁର୍ଗା ପୂଜାରେ ମୁଁ ଆପଣମାନଙ୍କୁ ଏଇ ଜାଗା ନିଶ୍ଚିତ ଏକ୍ସପ୍ଲୋର କରେଇନେବି। ମାଆଙ୍କର ସେଇ ଭବ୍ୟ ରୂପକୁ ଆପଣମାନେ ଦର୍ଶନ କରିବେ, ମୁଁ ବି ଦର୍ଶନ କରିବି। ଖାଲି ଆପଣମାନେ ମୋତେ ଏଇଭଳି ଭାବରେ ସପୋର୍ଟ କରିଥାନ୍ତୁ। ଆଉ ଦେଖନ୍ତୁ ଆପଣଙ୍କ ଭାଇ କ'ଣ କ'ଣ କରୁଛି। ଖାଲି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଦରକାର ମୋତେ, ନହେଲେ ମୁଁ କିଛି କରିପାରିବିନି ଆପଣଙ୍କ ବିନା। ସେମାନେ ଆସିପାରିଲେନି ମାଆଙ୍କ ପାଖକୁ, କାରଣ ସେମାନେ ଅଲଗା କିଛି ସେବନ କରିଦେଇଛନ୍ତି। ଅଲଗା କିଛି ମିନ୍ସ ଆଇଁଷ। ଆଇଁଷ ସେ ଯେହେତୁ ସେବନ କରିସାରିଛନ୍ତି, ଆଉ ଆସି ତ ପାରିବେନି ଏଠିକି। ଆଉ ଖାଲି ଆପଣମାନଙ୍କୁ ଏଇଠି ତା'ର ଇନଫର୍ମେସନ୍ ଟିକେ ଦେବା ପାଇଁ ହିଁ ଆସିଯାଇଥିଲି କି ଇନ୍ ଫ୍ୟୁଚର୍ରେ ମୁଁ କ'ଣ କରିବା ପାଇଁ ଚାହୁଁଛି। ଆହୁରି ବି କିଛି ଟିକେ ରାତିରେ ଯେହେତୁ ଆସିଛୁ କି ନାହିଁ, ଭଲ ଭାବରେ ଟିକେ ଏକ୍ସପ୍ଲୋର୍ କରି ହେଉନି। ଦିନରେ ନିଶ୍ଚିତ ଆସିବି ଆଉ ଆପଣମାନଙ୍କୁ ପୁରା ଫୁଲ୍ ଟୁର୍ଟା ନିଶ୍ଚିତ ଦେବି। ଚାଲ ତୁ ଯିବା। ଯେତିକି ମୋ ଦ୍ୱାରା ସମ୍ଭବ ଗୁରୁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ଆଉ ଦେଖନ୍ତୁ, ଏଇଟା ହିଁ ବସ୍ ଷ୍ଟପ୍, ସାଇଙ୍କୁଳ ବସ୍ ଷ୍ଟପ୍। ଏଠି ହିଁ ସବୁ ଗାଡ଼ି ଆସିକି ରୁହେ। ବସ୍ ଷ୍ଟପ୍ରେ ଗାଡ଼ି ରହିବନି ତ ଆଉ କେଉଁଠି ରହିବ? ମୁଁ ବି ଯେ ଏଇଟା ଦେଖନ୍ତୁ, କେତେ ପୁରା ଲାଇଟ୍ ପୁରା ଆସିଛି। ଆଉ ଆମର ଏଇଟା ଦେଖ, ବସ୍ ଷ୍ଟପ୍, ମା ଦୁର୍ଗା ବଣିକ ସଂଘ, ପିନ୍ 758043। ଏବେ ଦେଖିଲ ତ ଆଜ୍ଞା? ଆରେ ମୋର ତ ମୁଁ ଫେସ୍ଟା ପୁରା ଗ୍ଲୋ କରୁଛି ଏ ଲାଇଟ୍ରେ। ବହୁତ ବଢ଼ିଆ ଲାଗେ ଏଇଠି ଯେତେବେଳେ ବି ଆସେ। ନିଶ୍ଚିତ ଏଇଠି ତ ନିଶ୍ଚିତ ଆପଣମାନଙ୍କୁ ନେଇ ଆସିବି ଦୁର୍ଗା ପୂଜାରେ। ମୋର କମିଟମେଣ୍ଟ ରହିଲା। ଆଉ ମୋର କମିଟମେଣ୍ଟ ମୁଁ ଯଦି ଥରେ କରିଦେଲି ନା, ତାହା ନିଶ୍ଚିତ ଟ୍ରାଏ କରିବି। ସବୁ ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ରହୁଥିବ ନା, ଏଇଭଳି ମୁଁ ଆପଣମାନଙ୍କୁ ମୋର କମିଟମେଣ୍ଟ କରିଥିବା ତାହା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବା ପାଇଁ ଟ୍ରାଏ କରିବି। ଯିବା ଦାଦା, ପଳେଇବା ଆଉ।
ମୋ ମୋବାଇଲ ରଖିଛୁ ନା?
ହଁ, ନାଇଁ, ଏଇଟା ମୋ ଫୋନ୍ଟା। ଏବେ ଚାଲିଲୁ ଗାଡ଼ି ବାଦାମବାଡ଼ି। ବାଦାମବାଡ଼ି ନୁହେଁ, ଆମ କଲେଜକୁ, ଆମର ସାଇଙ୍କୁଲ କଲେଜ। ମୁଁ ଯେଉଁଠି +2 ତ ବାଥର କଲେଜରେ ପଢ଼ୁଥିଲି।
+3 ଯେଉଁଠି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି।
ଏଇ ଦୋକାନରେ ଭିଡ଼ିଓ କରୁଛନ୍ତି।
ଚାଲନ୍ତୁ। ଏଇଠି ଦେଖ, ଆମର ସ୍ୱାସ୍ଥ୍ୟ କେନ୍ଦ୍ର ସାଇଙ୍କୁଲ। ଏ ଲାଇଟ୍ ତ ଅଛି, ଆଉ ଇଏ ଲାଇଟ୍ ପକେଇ ଦେଉଛନ୍ତି, ହେଡ଼ଲାଇଟ୍। ଆଉ ଏପଟେ ଯିବା କି ଟିକେ?
ହଁ।
ହଉ, ଆଜି ତ ଆପଣମାନଙ୍କୁ ପୁରା ଫୁଲ୍ ଟୁର୍ କରେଇଦେବୁ ଆମର ସାଇଙ୍କୁଲ ବରପଦା ମାର୍କେଟ। ଆଉ ଏପଟରେ ବି ଏଇଠି ଆମର କମ୍ପ୍ୟୁଟର ସେଣ୍ଟରଟା ମୁଁ ଦେଖେଇ ଦେଉଛି। ଏଇ ସିମୋଟିକ୍ ଏଇଟା ବନ୍ଦ ଅଛି, ଦେଖିବା ତ। ଏଇ ସିମୋଟିକ୍ରେ ମୁଁ କମ୍ପ୍ୟୁଟର କରିଥିଲି ମୋର। ଏଇଠି ମେଡ଼ିସିନ ଷ୍ଟୋର୍ ଆଉ କମ୍ପ୍ୟୁଟର ବି ଏଇଠି ବି ସବୁ ଦୋକାନ ସବୁ ଅଛି। ଏଇ ଦେଖ, ଲୁଗା ଦୋକାନ ସବୁ, ଭେରାଇଟି ଷ୍ଟୋର୍ ସବୁ। ଏଇଠି ସବୁ ଭେରାଇଟି ଭେରାଇଟି ଜିନିଷ ସବୁ ମିଳେ, ମୋବାଇଲ ଦୋକାନ ବି ମିଳେ। ଏଇଟା ଗୋଟେ ବଢ଼ିଆ ରସଗୋଲା ଆଉ ଜଳଖିଆ ଦୋକାନଟେ ବଢ଼ିଆ। ଏଇପଟରେ ହିଁ ମାର୍କେଟରେ ସବୁ।
ୟୁଟ୍ୟୁବର ଭାଇ
ଦେଖ ଗୁରୁ, ଆମେ କେତେ ବାଟ ଦେଇକି ଆସୁଛୁ ଆମର ଗାଁଠୁ। ଦେଖ, ଅତା 12 କିଲୋମିଟର ଏଠି ଆମ ଗାଁରୁ ଏଠି 10 କିଲୋମିଟର ପାଖାପାଖି ହେଇଯିବ। ଆମର ଯେଉଁ ସାଇଙ୍କୁଲ ପର୍ଯ୍ୟନ୍ତ 12 କିଲୋମିଟର, 10 କିଲୋମିଟର ଆମ ଘରୁ। ଆମେ 10 କିଲୋମିଟର ପୁଣି ଆଗକୁ ଯାଇଥିଲୁ। ଏତେ ଦୂର ଯିବାର ରହସ୍ୟ କ'ଣ ଅଛି, ନିଶ୍ଚିତ କହିବି କ'ଣ ପାଇଁ ଆମେ ଏତେ ଦୂରକୁ ଆସିଛୁ ଖାଇବା ପାଇଁ।
ଖାଇବା ପାଇଁ।
ଚାଲ ଗୁରୁ, ଯିବା ଆମର କଲେଜକୁ ଟିକେ ଦେଖି ଆସିବା। ପତିତ ପାବନ ମହାବିଦ୍ୟାଳୟ ସାଇଙ୍କୁଳ। ଏହି ପତିତ ପାବନ ମହାବିଦ୍ୟାଳୟ ସାଇଙ୍କୁଳରେ ହିଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା। ଏପଟେ ଦେଖା ହେଉନି ଗୁରୁ, ଏଇ ଦେଖିବା ତ, ମୁଁ ଟିକେ ଭିତରକୁ ଯାଇକି ଦେଖେଇ ଦେଉଛି। ଏଇଠି ମୋର ଯେତେବେଳେ ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଆସିଥିଲି ଏଇଠି, ମୁଁ ଥରେ ପଡ଼ି ଯାଇଥାନ୍ତି, ମୋର ଏପର୍ଯ୍ୟନ୍ତ ବି ମନେ ଅଛି। ଦେଖିପାରୁଥିବେ। ଆଉ ଭିତରେ ଯିବାନି, ସିକ୍ୟୁରିଟି ପର୍ପଜ୍ ଉଦ୍ଦେଶ୍ୟରୁ ଆଉ ଯିବାନି। ଆଉ ଦିନରେ କେତେବେଳେ ଆପଣମାନଙ୍କୁ ନେଇ ଆସିବି ଆମର କଲେଜ କେତେ ଗ୍ଲୋ କରୁଛି ଆମର କଲେଜ। ବହୁତ ମିସ୍ କରେ ଆମର କଲେଜକୁ, ଆମର ସାର୍ଙ୍କୁ। କ'ଣ କରିବା, ସମୟ ସହିତ ଆମେ ବନ୍ଧା କି ନାହିଁ। ବହୁତ କିଛି ଆଜି ବି ଶିଖିଲି ଏଇଠିକି ଆସିକି, ଦାଦାଙ୍କ ସହିତ ବହୁତ କିଛି ଶିଖିବାକୁ ମୋତେ ମିଳିଲା। ଆଉ ଆମେ ଏଇଠି କ'ଣ ପାଇଁ ଆସି, ଆମର 10-12 କିଲୋମିଟର ଏତେ ବାଟ କାହିଁକି ଆମେ ବାଇକ୍ରେ ନେଇକି ଆସୁଛୁ ଏଠି ଖାଇବା ପାଇଁ? ଆମର ବି ପାଖରେ ରହିବା କଥା, କିନ୍ତୁ ଆମର ପାଖରେ ନାହିଁ ଦୋକାନ, ଏତେ ଭଲ ଦୋକାନ। ଆମେ ବି ଯେଉଁ ଦୋକାନ ପାଇଁ ଆସିଥିଲୁ, ସେ ଦୋକାନରେ ଖାଇବା ପାଇଁ, ସେ ଦୋକାନ ଖାଇବା ବନ୍ଦ ଅଛି। ଆଉ ଗୋଟେ ପଳେଇଲୁ ଦୋକାନକୁ 400 ମିଟର ଦୂରରେ। ଆଉ ସେ 400 ମିଟର ଦୂରରେ ଯାଇକି ବି କିଛି ଫାଇଦା ହେଲାନି। ଯେଉଁ ଦୋକାନରେ ଦାଦାମାନେ, ଦାଦା ଆଉ ନେଡ଼ୁ ଭାଇ ଆସନ୍ତି ରେଗୁଲାର, ତାଙ୍କର କଷ୍ଟମର ସେ ଦୋକାନରେ ଥିଲେ, ସେ ଦୋକାନଟା ବନ୍ଦ ଥିଲା। ଆଉ ସେଇ ଦୋକାନରେ 120 ଟଙ୍କା ନିଅନ୍ତି। ଆଉ ଯେଉଁ ଆମର ରହିଲା ଚିକେନ୍ ପକୋଡ଼ା, 12ଟା ପିସ୍ ଦେବେ, 120 ଟଙ୍କା ନିଏ ଫୁଲ୍ ପ୍ଲେଟ୍ଟା। କିନ୍ତୁ ଏଠି 150 ଟଙ୍କା ନେଲେ, ଆଉ ତା ସହିତ ପୁଣି ଡବଲ୍ ଫ୍ରାଏ କରିଲେନି, ଆଉ କଞ୍ଚା ବାହାରିଲା। ଆଉ ନେଡ଼ୁ ଭାଇ ବି ଭୁଲ କରିଦେଲେ, ଖାଇବା ଆଗରୁ ପଚାରିଲେନି ଦାମ କେତେ, ପଚାରିଲେନି ଦାମ କେତେ, ଫୁଲ୍ ପ୍ଲେଟ୍ଟା କେତେ। ଆଉ ମୁଁ ବି ଆଜି ଶିଖିଲି କି ଖାଇବା ଆଗରୁ ନିଶ୍ଚିତ ଲାଜ କରିବାନି, ଆଉ ଲାଜ ନ କରିକି ପଚାରିବା ନିହାତି ଦରକାର କି ଯେଉଁ ଖାଇବା ଖାଉଛ ସେ ପ୍ଲେଟ୍ର ଦାମ କେତେ। ନେଡ଼ୁ ଭାଇ ଭୁଲ କରିଦେଲେ, ଆଉ ସେ 150, 150, 300 ଟଙ୍କା ଦେଇକି ଖାଇଲେ 2 ପ୍ଲେଟ୍, ପୁଣି କଞ୍ଚା ଚିକେନ୍ ପକୋଡ଼ା। ମୋତେ ଆଉ କଞ୍ଚା ଚିକେନ୍ ପକୋଡ଼ା ଖାଇକି କେମିତି ଲାଗୁଛି? ଆଉ ମୁଁ ତ ଖାଲି ଆମର ଥଣ୍ଡା ଟିକେ ପିଇନି, ମୋତେ ବହୁତ ବଢ଼ିଆ ଲାଗିଲା, ସେତିକରେ ସନ୍ତୁଷ୍ଟ ହେଇଗଲି। ଆଉ ଯଦି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନିଜର ଫ୍ରେଣ୍ଡ ସର୍କଲ୍ରେ ଯିଏ ବି ଅଛନ୍ତି, ମୋର ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ସୀତାରାମ। ଓକେ।